ରାଉରକେଲା ରେ 2 ଦିନିଆ ସିଆରପିଏଫ୍ ଓ ରାଉରକେଲା ପୁଲିସର ମିଳିତ ଉଦ୍ୟମରେ ଫ୍ଲାଗ ମାର୍ଚ୍ଚ। ପୁଲିସ ଆପଣଙ୍କ ସେବାରେ। ରାଉରକେଲା ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଯାଇ ସିଆରପିଏଫ୍ ଓ ଓଡ଼ିଶା ପୁଲିସର ମିଳିତ ଉଦ୍ୟମରେ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଗତ 25 ତାରିଖ ଠାରୁ ଏହି ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଛି। ସହରରେ ଦଙ୍ଗା, କୌଣସି କମ୍ୟୁନାଲ ହାରମୋନି ଯେପରି ନ ଘଟେ ଓ ସମସ୍ତେ ଭାଇଚାରା ସୁସମ୍ପର୍କ ମଧ୍ୟରେ ସହ ବସତି ସ୍ଥାପନ ଓ ପୁଲିସ ଲୋକମାନଙ୍କ ପାଖରେ ରହିଛି, କୌଣସି ଭୟ କରିବାର ନାହିଁ, ଏପରି ତଥ୍ୟକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାର ଉଦ୍ଦେଶ୍ୟ ନେଇ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବନ୍ଧମୁଣ୍ଡା ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ଓ ଜନସାଧାରଣଙ୍କୁ ସଚେତନ କରିବା ନିମନ୍ତେ ଫ୍ଲାଗ ମାର୍ଚ୍ଚ କରାଯାଇଥିବା ବେଳେ ପୁଲିସ ଲୋକଙ୍କ ସହିତ ମିଶିଛି। ରାଉରକେଲାର ପ୍ଲାଣ୍ଟ ସାଇଟ୍ ଥାନା ଓ ଉଦିତନଗର ଥାନା ଇଲାକାରେ ମଧ୍ୟ ଏହି ଫ୍ଲାଗ ଡେ ଅର୍ଥାତ୍ ଫ୍ଲାଗ ମାର୍ଚ୍ଚ କରାଯାଇଛି। ରାଉରକେଲା ସହରର ପ୍ରତ୍ୟେକ ଅଞ୍ଚଳ ବୁଲି ପୁଲିସ ସଚେତନତା ସୃଷ୍ଟି କରୁଛି। ସହରର ବାସନ୍ତୀ କଲୋନୀ, ମାଲଗୋଦାମ, ରେଲୱେ କଲୋନୀରେ ମଧ୍ୟ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏହି ଫ୍ଲାଗ ମାର୍ଚ୍ଚ ସମୟରେ ସହରରେ ଲୋକମାନେ ଏହାକୁ ଦେଖିବା ସହିତ ବିଭିନ୍ନ ଧର୍ମର ନେତୃସ୍ଥାନୀୟ ଲୋକଙ୍କ ସହ ମତବିନିମୟ କରିଛି ପୁଲିସ। ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ପୁଲିସକୁ ସହଯୋଗ କରିବା ପାଇଁ ସେ ଅନୁରୋଧ କରିଛି। ସହରରେ ଅସାମାଜିକ କାର୍ଯ୍ୟକଳାପକୁ ପ୍ରତିହତ କରିବା ପାଇଁ ପୁଲିସ ସବୁବେଳେ ତାର ଉଦ୍ୟମ ଜାରି ରଖିଛି। କୌଣସି କମ୍ୟୁନାଲ ହାରମୋନି ଯେପରି ନ ଘଟେ, ସମସ୍ତେ ଭାଇଚାରା ସମ୍ପର୍କକୁ ନେଇ ବସତି ସ୍ଥାପନ ନିମନ୍ତେ ଏହି ଉଦ୍ୟମ ରାଉରକେଲା ପୁଲିସ ପକ୍ଷରୁ କରାଯାଇଛି। କମ୍ୟୁନାଲ ହାରମୋନି କ୍ୟାମ୍ପେନ୍ ସପ୍ତାହ 19ରୁ 25 ନଭେମ୍ବରକୁ ଫ୍ଲାଗ ଡେ ରୂପେ ପାଳନ କରାଯାଉଥିବାରୁ ପୁଲିସ ଓ ସିଆରପିଏଫ୍ ପକ୍ଷରୁ ଏପରି ଫ୍ଲାଗ ମାର୍ଚ୍ଚର ଆୟୋଜନ କରାଯାଇଥିବା ଜଣାପଡ଼ିଛି।
ପୁଲିସ ମିଶିକିରି ଆମେ କାଲି
ଆମେ ଆପଣଙ୍କୁ ରାଉରକେଲାରେ 2 ଦିନିଆ ସିଆରପିଏଫ୍ ଓ ରାଉରକେଲା ପୁଲିସର ମିଳିତ ଉଦ୍ୟମରେ ଫ୍ଲାଗ ମାର୍ଚ୍ଚ ଚିତ୍ର ଦେଖାଉଛୁ, ଦେଖନ୍ତୁ ତାରି ଚିତ୍ର।
କେମିତି ରାଉରକେଲା ସହରରେ ଶାନ୍ତି ପ୍ରତିଷ୍ଠା ହେଇପାରିବ, ଲୋକେ ଶାନ୍ତି ଶୃଙ୍ଖଳାର ସହିତ ରହିବେ, କୌଣସି ପ୍ରକାର କମ୍ୟୁନାଲ ହାରମୋନିକୁ ଡିଷ୍ଟର୍ବାନ୍ସ ଯେମିତି ନ ହୁଏ, ସେଥିପାଇଁ ଆମେ ଆଜି ବନ୍ଧମୁଣ୍ଡା ଥାନା ଏରିଆ ଭିତରେ ଆମେ ଫ୍ଲାଗ ମାର୍ଚ୍ଚ କଲୁ। ସମସ୍ତଙ୍କ ଲୋକଙ୍କ ସହିତ ମିଶିଲୁ, ସମସ୍ତ କମ୍ୟୁନିଟି ଲୋକ ସହିତ ମିଶିକି ତାଙ୍କୁ ସଚେତନ କରେଇଲୁ, ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ରୁହନ୍ତୁ, ପୋଲିସକୁ ସାହାଯ୍ୟ କରନ୍ତୁ। ଏଇଟା ହେଲା ଆଜିର ଉଦ୍ଦେଶ୍ୟ।
ସାର୍, ଏଇଟା କେବେଠୁ ଆରମ୍ଭ ହେଇଥିଲା?
କାଲି ହେଇଥିଲା। କାଲି ଆମର ପ୍ଲାଣ୍ଟ ସାଇଟ୍ ଥାନା ଏବଂ ଉଦିତ ନଗର ଥାନା ଏରିଆ ଭିତରେ ହେଇଥିଲା। ଆଜି ଆମର ବନ୍ଧମୁଣ୍ଡା ଥାନାରେ ଆଜି ହେଉଛି।
କେତେ ଦିନ ପର୍ଯ୍ୟନ୍ତ ଆଉ ଚାଲିବ? ସାର୍?
ଆଜି ସରିଗଲା ଏଇଟା।
ଆଜି ସରିଗଲା। सर, आज के यहाँ का आने का जो रीज़न था, बंडामुंडा जो आए थे, उसका क्या रीज़न था सर? आज क्या कार्यक्रम हुआ, थोड़ा बताएंगे डिटेल?
मैं पात्र स्फूर्ति, डिप्टी कमांडेंट, 106 आरएफ जमशेदपुर का हूँ। हम लोग यहाँ पे फेमस ड्यूटी के लिए आए थे, जो सुंदरगढ़ ज़िले में जो 21 तारीख से आज तक के लिए लास्ट था और कल हम लोग वापस चले जाएंगे। हम लोग खास करके फेमिलराइजेशन एक्सरसाइज में जो फेमस ड्यूटी में भी एक ये प्रोग्राम में एक पार्ट होता है कि वैसे वैसे पॉकेट में हम लोग फ्लैग मार्च करते हैं जहाँ पे दंगा वगैरह का आशंका होता है, ताकि क्या है कि हम लोग जब कभी भी वैसा अगर स्थिति आती है तो हम लोग पूरे ट्रूप के साथ में वहाँ पे इजीली अप्रोच कर सकते हैं और जितना जल्दी हो सके उस जगह को हम लोग शांति कायम करके फिर से हम लोग सभी को उसको हैंड ओवर कर देते हैं। अभी जैसा आप लोगों ने देखा कि अलग अलग कम्युनिटी के लोगों को हम लोगों ने अपने यहाँ थाना में बुलाया था और उन लोगों से बातचीत किया और अलग अलग कम्युनिटी के लीडर्स को भी उन लोगों को रिस्पॉन्सिबिलिटी दिया कि ये आपको भी अपने कम्युनिटी को देखना है कि कोई ऐसा एंटी सोशल एलिमेंट पनपे ना। अगर जैसे ही अगर वो पनपता है तो उसको उसी समय उसको समझा दिया जाए कि इससे दंगा वगैरह से सिर्फ नेगेटिव ही होती है, पॉजिटिव नहीं होती है। तो सभी लोग जितने भी यहाँ के जो वासी है, वो लोग प्रेम पूर्वक भाईचारे के साथ एक दूसरे से प्रेम पूर्वक।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ।